ତ୍ରିଦିବସୀୟ ଆକ୍ୟୁପ୍ରେସର ସେଣ୍ଟରର ବାର୍ଷିକୋତ୍ସବ ପାଳନ। ଶିବାନନ୍ଦ ଫ୍ରି ଆକ୍ୟୁପ୍ରେସର ସେଣ୍ଟରର 26ତମ ତ୍ରିଦିବସୀୟ ବାର୍ଷିକ ଉତ୍ସବ ଛେଣ୍ଡସ୍ଥିତ ଦିବ୍ୟଜୀବନ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଗତ 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେଣ୍ଟରର ସମ୍ପାଦକ ସୁରେନ୍ଦ୍ରନାଥ ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ଶାଖାର ମୁଖ୍ୟ ପ୍ରକାଶ ଚନ୍ଦ୍ର ପାତ୍ର, ଦିଗମ୍ବର ପାଢ଼ୀ, ସୁବ୍ରତ ଦାସ, ବିପ୍ରଚରଣ ସେଠୀ, ଲଳିତ କୁମାର ସ୍ୱାଇଁଙ୍କ ସମେତ କିଛି ବ୍ୟକ୍ତିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁରେଶ କୁମାର ଶର୍ମା ମୁଖ୍ୟ ଅତିଥି, ସୁଶୀଲ ମିଶ୍ର ଓ ସେକ୍ଟର 7 ଦିବ୍ୟ ଜୀବନ ସଂଘର ସଭାପତି ଅର୍ଦ୍ଧେନ୍ଦୁ ଶେଖର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ସମ୍ପାଦକ ଶ୍ରୀ ବେହେରାଙ୍କର ତତ୍ତ୍ୱାବଧାନରେ ପାଞ୍ଚଟି ଶାଖାରେ ସକାଳ ଓ ସନ୍ଧ୍ୟାରେ ଶତାଧିକ ବ୍ୟକ୍ତିଙ୍କୁ ନିଃଶୁଳ୍କ ଆକ୍ୟୁପ୍ରେସର ସେବା ଯୋଗାଇ ଦିଆଯାଇଛି। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଆହୁରି ଜନାଦୃତ ହେବ ବୋଲି ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଛେଣ୍ଡ ସଂଘର ସଭାପତି ବିଜୟ ଅଗ୍ରୱାଲ, ମୃତ୍ୟୁଞ୍ଜୟ ଗରୁ, ବିଭୂତି ଗାରୁ, ବିଭୂତି ଭୁଜବଳ, ଚିନ୍ମୟ ଦାସ, ତାପସ ବଳିୟାର ସିଂ, ବାଇଧର ପ୍ରଧାନ ଓ ପାଞ୍ଚଟି ଶାଖାର ମୁଖ୍ୟମାନେ ତଥା ସମସ୍ତ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ହେଉଛି ସୁଶୀଲ କୁମାର ମିଶ୍ର, ଡିଭାଇନ୍ ଲାଇଫ୍ ରାଉରକେଲା ବ୍ରାଞ୍ଚର ସେଣ୍ଟ ବ୍ରାଞ୍ଚର ପ୍ରେସିଡେଣ୍ଟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଲୋକମାନଙ୍କୁ ଯେଉଁମାନେ ଆକ୍ୟୁପ୍ରେସର କରୁଛନ୍ତି ଏବଂ ଶିବାନନ୍ଦ ମହାରାଜାଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ବାଗଡ଼ିଆଜୀଙ୍କର ଆଶୀର୍ବାଦ ପାଇଛନ୍ତି, ସେମାନଙ୍କର ଉପକୃତ ଏବଂ ସମାଜକୁ ଉପକୃତ କରିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ହୋଇଛି।
ହେଲେ କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଆମର ଅଂଶଗ୍ରହଣ କରୁଛନ୍ତି, ଆଜି 150 ଆଇଛନ୍ତି ଆମର ପ୍ରଚାରକ, ଆକ୍ୟୁପ୍ରେସର ପ୍ରଚାରକ ଆଉ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଆମ ଭକ୍ତ, ଶିବାନନ୍ଦଙ୍କ ଭକ୍ତ ବି ପ୍ରାୟ 100 ଖଣ୍ଡେ ଆସିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ହରିଓମ। ମୁଁ ଶ୍ରୀ ଅର୍ଦ୍ଧେନ୍ଦୁ ଶେଖର ଷଡ଼ଙ୍ଗୀ, divine life society steel township ବ୍ରାଞ୍ଚର ସଭାପତି ଅଛି। ମୁଁ ଆଜି ଏଇ ଯେଉଁ ଫ୍ରି ଶିବାନନ୍ଦ ଫ୍ରି ଆକୁପ୍ରେସର ସେଣ୍ଟରର 26ତମ ଆନୁଆଲ୍ ଉତ୍ସବ ଥିଲା, ବାର୍ଷିକ ସମ୍ମିଳନୀ ଥିଲା, ସେହି ସମ୍ମିଳନୀରେ ଯୋଗ ଦେବା ପାଇଁ ମୋତେ ଆଣିବା ପାଇଁ ମୁଁ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଓ କୃତଜ୍ଞତା ଜ୍ଞାପନ କରୁଛି। ଏମାନଙ୍କର ଯେଉଁ ସେବା, ଆମ ଗୁରୁଦେବ ଶିବାନନ୍ଦ ସ୍ୱାମୀଜୀଙ୍କର ମୁଖ୍ୟ ଆଶୀର୍ବାଦ ହେଉଛି ଯେ ଲୋକମାନଙ୍କର କିପରି ସେମାନେ ତାଙ୍କର ଆତ୍ମ ପରିଚୟ ଏବଂ ଭଗବତ ଉପଲବ୍ଧି ଲାଭ କରିବେ, ତାର ଯେଉଁ ମାର୍ଗ ପ୍ରଦର୍ଶନ କରିଛନ୍ତି, ସେଥିରେ ପ୍ରଥମ ସୋପାନରେ ଅଛି ସେବା। ଆଉ ଏଇ ଯେଉଁ ସଂସ୍ଥା ଆକୁପ୍ରେସର ସେଣ୍ଟର, ସେ ଯେଉଁ ସେବା ଦେଇ ଚାଲୁଛନ୍ତି ଲୋକମାନଙ୍କୁ, ସେ ପ୍ରକୃତ ହିଁ ସେମାନେ ତାଙ୍କର ମଣିଷ ଜୀବନର ବିଶେଷ ଯେଉଁ ଉଦ୍ଦେଶ୍ୟ, ତାଙ୍କର ଯେଉଁ ଲକ୍ଷ୍ୟ, ତାକୁ ହାସଲ କରିବା ପାଇଁ ସେମାନେ ତାଙ୍କ ବିଶେଷ ମାର୍ଗ ବାଛି ନେଇଛନ୍ତି। ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି, ତାଙ୍କର ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ଦେବା ପାଇଁ ସେମାନେ ଯେଉଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି, ମୁଁ ତାଙ୍କ ପ୍ରତି ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛି ଏବଂ ଭଗବାନ
ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ମୁଁ ସୁରେଶ ଶର୍ମା, ଗୋଟିଏ ସୋସିଆଲ ୱାର୍କର। ଆଜି 26ତମ ଡିଭାଇନ୍ ଲାଇଫ୍ ସୋସାଇଟିର ଫ୍ରି ଆକ୍ୟୁପ୍ରେସର ସେବାର ବାର୍ଷିକ ଉତ୍ସବ ଥିଲା। ସାଧନା, ନିସ୍ୱାର୍ଥ ସାଧନା ଆଉ ସେବାର ଏମିତିଆ ସଙ୍ଗମ ବହୁତ କମ୍ ଜାଗା ଦେଖିବାକୁ ମିଳେ। ମୁଁ ଇଆଡ଼େ ଆସିକି ନିଜକୁ ଧନ୍ୟ ଭାବେ। Thank you.
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ସଂଗଠନରେ ହେଉଛି ବା ଅନୁଷ୍ଠାନରେ ହେଉଛି ସେ ସମ୍ପର୍କରେ ପଦେ।
ମୋ ନାଁ ସୁରେନ୍ଦ୍ରନାଥ ବେହେରା। ମୁଁ ସେକ୍ରେଟାରୀ ଶିବାନନ୍ଦ ଫ୍ରି ଆକ୍ୟୁପ୍ରେସର ସେଣ୍ଟର।
ବଡ଼ ପାଟିରେ।
ଶିବାନନ୍ଦ ଫ୍ରି ଆକ୍ୟୁପ୍ରେସର ସେଣ୍ଟରର ମୁଁ ସେକ୍ରେଟାରୀ ଅଛି, ସମ୍ପାଦକ। ଏଇ ଅନୁଷ୍ଠାନ 2001ରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର 26ତମ ଫାଉଣ୍ଡେସନ୍ ଡେ। ଏ କେନ୍ଦ୍ର ତାର ପାଞ୍ଚଟି ଆକ୍ୟୁପ୍ରେସର କେନ୍ଦ୍ର ବର୍ଷ ସାରା ରାଉରକେଲାରେ ବିଭିନ୍ନ ଜାଗାରେ ଚାଲିଥାଏ ଏବଂ ଛେଣ୍ଡରେ ଦୁଇଟି ସେଣ୍ଟର, ଆମ୍ବାଗାନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସେଣ୍ଟର ଏବଂ ଜଗାରେ ଗୋଟେ ସେଣ୍ଟର ଏବଂ ପାନପୋଷରେ ଗୋଟେ ସେଣ୍ଟର। ଏମିତି ପ୍ରତ୍ୟେକ ଦିନ ପାଖାପାଖି 70 ପେସେଣ୍ଟସ୍ ମାନେ ଆମେ ଚିକିତ୍ସା କରିଥାଉ। ବର୍ଷରେ ଏଇ ବର୍ଷ ପାଖାପାଖି 20,000 ସିଟିଂସ୍ ଆମେ ଟ୍ରିଟମେଣ୍ଟ କରୁଛୁ ଲୋକମାନଙ୍କର ଏବଂ ପାଖାପାଖି 96 ଜଣ ଥେରାପିଷ୍ଟ ଆମ ପାଖରେ ଅଛନ୍ତି। ଟୋଟାଲ 400 ଥେରାପିଷ୍ଟ ଆମ ପାଖରେ ଚିକିତ୍ସା ପାଇଁ ସେବାରେ ସାହାଯ୍ୟ କରିଛନ୍ତି ଏବଂ ପାଖାପାଖି ଆମ ପାଖରେ 1250ଟି ଟ୍ରେନିଂ କ୍ୟାମ୍ପ ଏବଂ 50ଟି ପେରିଫେରାଲ ୱାନ୍ ଡେ କ୍ୟାମ୍ପସ୍ ଆମେ କରିକି ଆକୁପ୍ରେସର ପ୍ରଚାର ପ୍ରସାର ଏବଂ ନିଃଶୁଳ୍କ ଚିକିତ୍ସାର ପ୍ରଚାର ପ୍ରସାର ସହିତ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ଆଦର୍ଶ ଏବଂ ତା'ର ପଦ୍ଧତିକୁ ଆମେ ପ୍ରଚାର ପ୍ରସାର କରୁଛୁ ଏବଂ ସୋସାଇଟିରେ, ଆମର ପରିବେଶରେ ଆଧ୍ୟାତ୍ମିକତା ଏବଂ ନିଃଶୁଳ୍କତାକୁ ଆମେ ଅଧିକ ଅଧିକତା ଦେଇକି ଆମେ ଚାହୁଁଛୁ ଯେ ଲୋକମାନଙ୍କର ନିରୋଗ ସହିତ ଏବଂ ତାଙ୍କର ଆଧ୍ୟାତ୍ମିକତା ବଢ଼ୁ। ଏଇ ଏଥିରେ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।